ଝାରସୁଗୁଡ଼ାରେ ବିଜେଡିର ଯୋଉ ପ୍ରାର୍ଥୀ ଥିଲେ ଦୀପାଳି ଦାସ ବିପୁଳ ଭୋଟରେ ବିଜୟ ଲାଭ କଲା ପରେ କାଲି ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଥିଲେ ଏବଂ ତାଙ୍କ ଆଶୀର୍ବାଦ ନେଇଥିଲେ। ଏବଂ ଆଜି ସେ ପଦ ଏବଂ ଗୋପନୀୟତାର ଶପଥ ପାଠ ନେବେ, ଯୋଉଥିପାଇଁ କି ଆପଣ ଯଦି ଦେଖିବେ ବାଚସ୍ପତିଙ୍କ ଚାମ୍ବରରେ ଉପବାଚସ୍ପତି ଶପଥ ପାଠ କରାଇବେ ଏବଂ ତାଙ୍କ ଶପଥ ପାଠ ଉତ୍ସବ ଯେହେତୁ 10ଟା 45 ମିନିଟ ଅଛି, ତେଣୁ ତା ପୂର୍ବରୁ ଦୀପାଳି ଦାସ ଏବଂ ତାଙ୍କର ପରିବାର ବର୍ଗଙ୍କ ସହିତ ଏବଂ କିଛି ଅତି ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଆସିଛନ୍ତି ଏବଂ ସେ ପହଞ୍ଚି ସାରିଛନ୍ତି ଉପବାଚସ୍ପତିଙ୍କ ଚାମ୍ବରରେ। ଆଉ କିଛି ସମୟ ପରେ ଶପଥ ପାଠ କରାଇବେ। ଏବଂ ଯଦି ଦେଖିବେ ଏଇ ଶପଥ ପାଠ ଉତ୍ସବରେ ଯଦି ଦେଖିବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଜେଡି ବିଧାୟକ ରାୟ, ତା ସହିତ ସୁଶାନ୍ତ ରାଉତ ଏବଂ ଅନେକ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଦୀପାଳି ଦାସ ଯୋଉ କଥା କହିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉ କହିଛନ୍ତି ଯେ ଶପଥ ନେଲା ପରେ ତାଙ୍କର ପ୍ରଥମ ଦାୟିତ୍ୱ ରହିବ ଯେ ଅଧିକ ଫୋକସ କରିବେ, କାହିଁକିନା ତାଙ୍କ ବାପା ଯୋଉଭଳି ଭାବରେ ଝାରସୁଗୁଡାକୁ ନୂଆ ରୂପ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେଇଭଳି ଭାବରେ ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଦୀପାଳି ଦାସ ଆଜି ଶପଥ ନେଲା ପରେ ସେ କାର୍ଯ୍ୟ ଆରମ୍ଭ କରିବେ ବୋଲି ମଧ୍ୟ ସେ ପୂର୍ବରୁ ଗଣମାଧ୍ୟମକୁ କହିସାରିଛନ୍ତି। ତେଣୁ ତାଙ୍କର ହୋଇଛି ଏବଂ ସେ ଯେଉଁଭଳିଆ ଭାବରେ ଯୋଉ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଦୀପାଳି ଦାସ ଆଜି ଶପଥ ନେବେ ଏବଂ ଶପଥ ପାଠ ଉତ୍ସବରେ ତାଙ୍କ ଭାଇ ଏଇ ଉପସ୍ଥିତ ରହିବେ, ତାଙ୍କ ମା ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କର ଯୋଉମାନେ ସମର୍ଥକ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଆପଣ ଜାଣିଥିବେ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ପରେ ବିଧାୟିକା ଝାରସୁଗୁଡ଼ାର ବିଧାୟକ ଭାବରେ ସେ ଶପଥ ନେବେ। ତେଣୁ ଏଇ ଶପଥ ପାଠ ଉତ୍ସବକୁ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ଏବଂ ବାଚସ୍ପତି ଯେହେତୁ ଇସ୍ତଫା ଦେଇଛନ୍ତି, ଉପବାଚସ୍ପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏବଂ ଶପଥ ପାଠ ପରେ ଯାହା ରହିଛି କଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ପ୍ରଥମ ପ୍ରାଥମିକତା କଣ ରହିବ? କାରଣ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦୀପାଳି ଦାସ ଭେଟିଥିଲେ, ନବୀନ ନିବାସରେ ଆଶୀର୍ବାଦ ନେଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ କଥା କହିଥିଲେ, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବା ଏବଂ ଲୋକ ସେବାକୁ ଯୋଉଭଳି ଭାବରେ ବିଜୁ ଜନତା ଦଳ ମୁଖ୍ୟ ମୂଳ ମନ୍ତ୍ର କରିଛି, ତେଣୁ ଲୋକ ସେବାକୁ ଆହୁରି ଅଧିକ କେମିତି କରିହେବ ଏବଂ ଝାରସୁଗୁଡ଼ାରେ ଯୋଉ ବାକି ରହିଯାଇଛି ଯୋଉ କାର୍ଯ୍ୟ ଗୁଡ଼ିକ, ସେଗୁଡ଼ିକୁ କେମିତି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ପ୍ରାଥମିକ ତାଙ୍କର ଯେତେବେଳେ ଆଜି ଭୁବନେଶ୍ୱରରେ ପହଞ୍ଚିଲେ ସେତେବେଳେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ ଶପଥ ନେଲା ପରେ ଯେହେତୁ 10ଟା 45 ମିନିଟରେ ସେ ଶପଥ ନେବେ, ତେଣୁ ସେ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପୁରା ଝାରସୁଗୁଡ଼ାବାସୀ ଅପେକ୍ଷା କରି ରହିଛନ୍ତି ତାଙ୍କ ନୂଆ ବିଧାୟକ ବିଧାନସଭାରେ ଆଜି ପଦ ଏବଂ ଗୋପନୀୟତାର ଶପଥ ପାଠ ନେବେ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, ବିଶେଷ ଭାବରେ ଝାରସୁଗୁଡ଼ାବାସୀ ଅପେକ୍ଷା କରିଛନ୍ତି ଯେ ତାଙ୍କର ନୂଆ ବିଧାୟିକା ଶପଥ ନେବେ। ଝାରସୁଗୁଡ଼ାର ନୂଆ ବିଧାୟିକା ଭାବରେ ଶପଥ ନେଉଛନ୍ତି ଦୀପାଳି ଦାସ।